Back to my channel. ତ ବହୁତ ଦିନ ପରେ ପୁଣି ଥରେ ଆସିଲି ମାନେ ଭିଡ଼ିଓଜ୍ ବନେଇବା ପାଇଁ, କାହିଁକିନା ଏ ମଝିରେ ଏତେ ଟିକେ ବିଜି ରହିଯାଉଥିଲି ଯେ ମାନେ ଭିଡ଼ିଓଜ୍ ବନେଇ ପାରୁନଥିଲି। ଅଲମୋଷ୍ଟ ମାନେ 2 ୱିକ୍ସ ହେଇଗଲାଣି, ମାନେ ମୋର ଡିସକଣ୍ଟିନ୍ୟୁ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିବା। ସୋ ଆଜି ଭାବିଲି କି ଆଜିର ଦିନଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ଆଜି ଆମର ଏଇଠି ଏତେ, ଆଜି ନୁହେଁ, ଏଇ କିଛି ଦିନ ହେବ ଏଇଠି ଏତେ ଗରମ ହେଉଛି, ମାନେ ଘରୁ ବାହାରିବାଟା ମାନେ ହାଲତ ଖରାପ ହେଇଯାଉଛି। ମାନେ ୱାକ୍ ପାଇଁ ବି ଯେ ଆମେ ଯାଉଛୁ, ତ ମାନେ ମିନିମମ୍ ମାନେ 6ଟା 6:30 ପରେ ଆମକୁ ବାହାରିବା ପାଇଁ ପଡ଼ୁଛି, ଏତେ ଗରମ ହେଉଛି। ଆଜି ବି ଘରୁ ଜଷ୍ଟ ବାହାରିକି ବାହାରେ ପାଦ ରଖିଦେଇଛି, ମୁଁ କହିଲି ମାନେ ଲାଗିଲା ଏମିତି ଦେହ ଜଳିଯିବ। ତ ଯାହା ବି ହଉ, ୱେଦର ଏମିତି ହରିବଲ୍ ଟିକେ ହେଇଯାଇଛି ଏବେ। ତ ଆଜି ଏବେ ଆମେ ଯାଉଛୁ ସାନଭିର ଆଜି ମାନେ ତା ହେୟାର ଗୁଡ଼ା ଦେଖିପାରୁଥିବେ କେମିତି ହେଇଯାଇଛି। ତ ସେ ଇଣ୍ଡିଆ ଗଲେ ତ ନିହାତି ନାଣ୍ଡୁ ହବ, ସେ କେବେ ବି ତାର ନାଣ୍ଡୁ ହେଇନି, ବଟ୍
ନଣ୍ଡା ହବ।
ଓକେ, ତ କିନ୍ତୁ ଆମେ ଭାବିଲୁ କି ମାନେ ସେ ଚୁଟି ଗୁଡ଼ା ଏତେ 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 ବୁଝ ବୁଝ ହେଇଯାଇଛି, ତ ଭାବିଲେ ଆଜି ତାକୁ ହେୟାର କଟ୍ କରେଇଦେବା ବୋଲି। ତ ଏବେ ଆମେ ଆସିଛୁ ତାକୁ ହେୟାର କଟ୍ କରିବା ପାଇଁ। ସିଏ କାନ୍ଦିକି ମାନେ ଅବସ୍ଥା ଖରାପ କଲାଣି ଏବେଠାରୁ ଯେ no hair cut, no hair cut. ତ ଏବେ ଯାଉଛୁ ତା ହେୟାର କଟ୍ କରେଇ ଆଣିକି ତାର ନ୍ୟୁ ଲୁକ୍ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କିଛି ସମୟ ପରେ ସେୟାର କରୁଛି। ଆରେ papa, take papa's mobile. Sanvi, it will be fun. Sanvi, nothing will happen.
You hold.
They will just spray water and with scissor they will just cut, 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 cut.
ତମେ ଯା ବନ୍ଦ କର ସେଟା। ବସିକି ସେ ଲାଷ୍ଟ ଟାଇମ୍ ସେମିତି କରିଥିଲ, ଖାଞ୍ଚ ଖାଇଥିଲା, ମନେ ଅଛି ନା?
ଏତେ ଅନ୍ଧବିଶ୍ୱାସୀ ନା।
ଅନ୍ଧବିଶ୍ୱାସ।
ବି ଆସିଗଲା ମାନେ କେତେ ଡ୍ରାମା କରିକି ସେଠି ତ ତା ଭିତରେ ତ ମାନେ ଇମ୍ପସିବଲ୍ ଥିଲା କି ମୁଁ ଇଏ କରିପାରିବି, ଭିଡ଼ିଓ କରିପାରିବି ନା। ମାନେ ସେ କାନ୍ଦିଲାନି, ବଟ୍ ମାନେ ମୋତେ ଆମକୁ ଧରିବା ପାଇଁ ତାକୁ ପଡ଼ିଲା। ଜିତୁର କୋଳ ଉପରେ ବସିକି ସେ ହେୟାର କଟ୍ କଲା। ସେ ତ ଯାଉନଥିଲା ଫାଇନାଲି, କିନ୍ତୁ ଥରେ ତା ଭିତରକୁ ପଶି ଯାଇକି ତାପରେ ଟିକିଏ ଜିତୁ ୟା, I have ଜିତୁର କୋଳରେ ବସିକି ସେ ଆରାମସେ ଚୁଟି କାଟିଲା। ସାନଭି, look here.
କୁଆଡ଼େ ଯିବା ଏବେ?
Yeah, it's all done.
ଏ ତୋ ଦଉ give a
ତ ସାନଭିର ହେୟାର କଟ୍ ଏମିତି ହେଇଗଲା। ମାନେ ଏବେ ପୁରା ସେ ମାନେ ପୁରା ଡିଫରେଣ୍ଟ ଲାଗୁଛି। ଏତେ ଚୁଟି ମାନେ ଥିଲା ତା ମୁଣ୍ଡରେ, ତ ସବୁ କାଟିକି ଏବେ ପୁରା ସେ ଡିଫରେଣ୍ଟ ଦେଖାଯାଉଛି। ଯାହା ହଉ, ଭଲରେ ଭଲରେ କାଟିଦେଲା। ମାନେ ତା ଭିତରେ ପହଞ୍ଚିବା ପରେ ଜିତୁ କୂଳରେ ବସି ଯେ କାଟିଲା, ଆଉ ସେ କାନ୍ଦିଲାନି ଟୋଟାଲି। ତ ଆମେମାନେ ସେ ହେୟାର କଟ୍ କରିସାରିକି ବାହାରିକି ସେ ପାର୍କିଂ ଲଟ୍ରେ ମିନିମମ୍ 45 ମିନିଟ୍ ସମୟ ନଷ୍ଟ କଲେ ଯେ କେଉଁଠି ଯିବା, କେଉଁଠି ଯିବା। ଜିତୁ ମାନେ ଆର୍ଗ୍ୟୁମେଣ୍ଟ ଫେଜ୍କୁ ଆମେ ଚାଲିଗଲା। ମାନେ ଜିତୁ କହିଲେ ଏଠି ଯିବା, ମୁଁ କହିଲି ନା। ମୁଁ କହିଲି ଏଠି ଯିବା, ସେ କହିଲେ ନା। ଏଇଆ ହେଇ ହେଇ ଫାଇନାଲି ଆମେ ଡିସାଇଡ଼୍ କଲୁ କି, ମାନେ ଡିସାଇଡ଼୍ କଲୁ ମାନେ ଆମେ ପାଇଲୁ କି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଇଲୁ, ତନ୍ଦୁରୀ ଫ୍ଲେମ୍ କହିକି। ତ ସେଇଟା ବୁଫେ ଅଛି। ତ ତାର ରିଭ୍ୟୁ ଏତେ ଜବରଦସ୍ତ ଲେଖା ହେଇଛି ଯେ ତ ମାନେ ଆମେ ଭାବିଲୁ ଯେ ଏଇଟା ଯଦି ଆଜି ଆମେ ନ ଯିବା ତାହେଲେ ଜୀବନ ବ୍ୟର୍ଥ ହେଇଯିବ ନା ଜିତୁ?
ଲେଖିଦେଇଛନ୍ତି ମାନେ।
ତ ମାନେ ଏତେ ରିଭ୍ୟୁଜ୍ ଲେଖା ହେଇଛି, ତ ଗଲେ ଜଣା ପଡ଼ିବ। ଏନିୱେ ଆମେ ବହୁତ ଦିନରୁ ତ ବୁଫେ ଖାଇନୁ। ଆମେ ୟୁଏସ୍ରେ ଯାହା ଲାଷ୍ଟ ବୁଫେ ଖାଇକି ଆସିଥିଲୁ, ସିଏ ବି ମାନେ କୋଭିଡ଼ ପୂର୍ବରୁ, ରାଇଟ୍? କୋଭିଡ଼ ପୂର୍ବରୁ। ତ ମାନେ ଅଲମୋଷ୍ଟ ମାନେ ଦୁଇ, it's okay baby, wait. ତ Yeah, Mama is wearing shoes. ତ ଅଲମୋଷ୍ଟ ମାନେ 2-3 ଇୟର୍ସ ହେଇଗଲାଣି ଆମେ ବୁଫେ ଟ୍ରାଏ ବି କରିନୁ। ଆଉ ଆର ଏତେ ଜବରଦସ୍ତ ରିଭ୍ୟୁ ପଢ଼ିଲୁ ଯେ ତ ଆମେ ଏବେ ଯାଉଛୁ। ଏଠୁ ଲାଗିବ ଘଣ୍ଟେ, କରେକ୍ଟ, ଏଠୁ ଲାଗିବ ଘଣ୍ଟେ। ତ ଘଣ୍ଟେ ଏବେ ଡ୍ରାଇଭ୍ କରିକି ଯିବା, ସେ ରେଷ୍ଟୁରାଣ୍ଟରେ ମୁଁ ଖାଇବି ଆଉ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ସେ ରେଷ୍ଟୁରାଣ୍ଟଟା କେମିତି ଆଉ ଫୁଡ଼୍ କେମିତି ଥିଲା, କ'ଣ ଥିଲା, ସବୁ ଆଜି ସେୟାର କରିବି। ତ ଖାଇସାରିକି ଯଦି କେଉଁଠିକି ପାର୍କ କି ଏଇ ଯେ କ'ଣ ଆମର ସେଇଟା ଲେକ୍ ବିଚ୍ କେଉଁଠି ଗଲୁ ବୁଲିବା ପାଇଁ, ତ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଷ୍ଟେ ଟ୍ୟୁନ୍ଡ। ଏଇଠି ଆମେ ଫାଇନାଲି ଆସିକି ପହଞ୍ଚିଗଲେ ସେ ରେଷ୍ଟୁରାଣ୍ଟରେ। ମାନେ କେଉଁ ଲେବୁଲର ଭିଡ଼ଟା ହେଇଛି ଦେଖିପାରୁଥିବେ। ମାନେ
ଏ ଗାଡ଼ି ଆସୁ, ଗାଡ଼ି।
ମାନେ ଅଲରେଡ଼ି ଆମର ଗୋଟେ ହେଇଗଲାଣି, ମାନେ ଆମକୁ କେତେବେଳେ ମିଳିବ, ମାନେ ଇଏ କ'ଣ ନା କେତେବେଳେ ଆମ ଟର୍ନ ଆସିବ, ମାନେ ସେଇଟା ବହୁତ ଦେଖିବା ପାଇଁ ପଡ଼ିବ। ଏଇଟା ହେଲା ସେ ରେଷ୍ଟୁରାଣ୍ଟଟା। ଆଉ ତାର ତ ବହୁତ ଭଲ ଆମେ ରିଭ୍ୟୁ ଶୁଣିଲେ। ଦେଖାଯାଉ ତା ଭିତରକୁ ଯାଏ କ'ଣ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି।
It's a restaurant.
Wow.
Nobody is there. Come.
ଏଇଟା ଭଲ ହେଇଛି ନା?
It's not a normal.
It's not nama nama. We'll eat chicken.
Chicken. Chicken.
ଏଇଠୁ ଗୋଟେ ମୋର ପିକ୍ଚର କ୍ଲିକ୍ କରିଦବ ତ। Wow, look Sanvi, ଏ ଭଲ ହେଇଛି।
Touch. It's not a. It's a statue. Bye bye.
Bye bye, statue.
Too much.
ଓ ମା, ତ ଫାଇନାଲି ଆସିଗଲୁ ଆମେ ଖାଇକି। ମୁଁ କଥା କହିପାରୁନି, ଏତେ ଖାଇଲି, ମାନେ ଏତେ ଦିନ ପରେ ବୁଫେ ଖାଇଲି ଆଉ ସେ ଏତେ ବି ଖାଇଲି, ମାନେ ମୁଁ ଆଉ ଗପି ବି ପାରୁନି। ନିଦ ବି ଆସିଲାଣି କାରରେ ବସିକି। ତ ଏଇ ରେଷ୍ଟୁରାଣ୍ଟ ବିଷୟରେ ଯଦି ମୁଁ ଗୋଟିଏ ଶବ୍ଦରେ ବର୍ଣ୍ଣନା କରିବି, ଅଦ୍ଭୁତ ଥିଲା ନା ଜିତୁ?
ଅଦ୍ଭୁତ ହିଁ ଥିଲା ମାନେ।
ଅଦ୍ଭୁତ, ଅବିଶ୍ୱସନୀୟ ଥିଲା, ମାନେ ଅତ୍ୟାଶ୍ଚର୍ଯ୍ୟ ଥିଲା ଏଇଟା। ମାନେ ମୁଁ ଏମିତି ରେଷ୍ଟୁରାଣ୍ଟ ମାନେ ମୁଁ ଦେଖିନି, ମାନେ ମୁଁ ଦେଖିଛି, because ମାନେ ଏଇ ରେଷ୍ଟୁରାଣ୍ଟ ଏଇଟା ଗୋଟେ ତ ନର୍ମାଲ ରେଷ୍ଟୁରାଣ୍ଟ, ଆକୁ ମୁଁ କମ୍ପେୟାର କରିବି ଯଦି, ତାହେଲେ ମୁଁ ଯେ ଆମେ ଜିତୁ ମୁଁ ଯାଇଥିଲେ ନ୍ୟୁୟର୍କର ଏ ଯେ ବିକାଶ ଖନ୍ନାର ମିସଲେନ୍ ଷ୍ଟାର ରେଷ୍ଟୁରାଣ୍ଟକୁ ଯେ ଯାଇଥିଲେ, କ'ଣ ସେଟା, ଜୁନୁନ, ତ ତାର ଏମ୍ବିଏନ୍ସଟା ପୁରା ମାନେ ଏଇ ମାନେ ସେଇ ମିସଲେନ୍ ଷ୍ଟାର ଟାଇପ୍ର ହେଇଛି, ଏତେ ଭଲ ଏମ୍ବିଏନ୍ସ। ଆଉ ତ ଫୁଡ ତ ମାନେ କହି ହବନି।
100 varieties.
ମାନେ ବୁଫେ ତ ଏଇଟା ମାନେ ଗ୍ରାଣ୍ଡ ବୁଫେ ତାର, ମାନେ ଏବେ ଲଞ୍ଚ ଟାଇମରେ ଇଏ ଚାଲିଥିଲା ବୁଫେ ପାଇଁ। ମିନିମମ୍ 100+ ତାର ଆଇଟମ୍ସ ଥିବ ସବୁ ଫୁଡ, ନନ୍ ଭେଜ୍, ମାନେ ଖାଇ ଖାଇକି ମୁଣ୍ଡ ଖରାପ ହେଇଯିବ। ତ ଆଉ ମାନେ ମିଠା ତ ମାନେ ଏତେ ପ୍ରକାର, ଏତେ ଭେରାଇଟିର ଡେଜର୍ଟ ଥିଲା।
ସବୁଟା ଖାଇହେଲାନି କିଛି।
ସବୁ ତ ଖାଇ ହେଲାନି। ଲାଇଭ୍ ପୁରା ଜଲେବି ଛାଣିକି ଦଉଛି।
ଲାଇଭ୍।
ଆଉ ଲାଇଭ୍ ପୁରା ନାନ୍ ବନେଇକି, ମାନେ ଆପଣ ଯୋଉ ନାନ୍ କହିବେ, ମୋର ବଟର ନାନ୍ ଦରକାର, ମୋର ଗାର୍ଲିକ ନାନ୍ ଦରକାର, ମୋର ଇଏ ସିଏ ଯାହା ଦରକାର, ସେମାନେ ତମ ପାଖରୁ ମାନେ ସେଇଠି ହିଁ ତମକୁ ଲାଇଭ୍ ବନେଇକି ଦେବେ। ମାନେ ମୁଁ ମାନେ
ଏଗ ଅମଲେଟ ବି ଫାଇନାଲି ଥିଲା।
ମାନେ ମୁଁ ଏମିତି କିଛି ଆଇଟମ୍ ନାହିଁ ଦୁନିଆର ଏମିତି କିଛି ବି ଯେଟା କି ସେଇଠି ନାହିଁ, ସେ ବୁଫେରେ ନାହିଁ। ଆଉ ଏତେ ସ୍ପେସି, ମାନେ ସେଠି ପ୍ରାଇଭେଟ୍ ପାର୍ଟିଜ୍ ବି ହଉଥିଲା। ଗୋଟେ ପଞ୍ଜାବୀ ବାଲାଙ୍କର ମାନେ ବାହାଘର ପରେ ତାଙ୍କର ଏଠି ସବୁ ରିସେପସନ୍ ପାର୍ଟି ଦଉଥିଲେ। ଆଉ ମାନେ ଗୋଟିଏ କେବଳ ଆର ଡ୍ରବ୍ୟାକ୍ସ ମୁଁ ଦେଖିଲି, ମାନେ କ୍ରାଉଡ୍, ମାନେ ଏତେ ଭିଡ଼, ଏତେ କ୍ରାଉଡେଡ୍ ଏ ପ୍ଲେସ୍ଟା। ମୁଁ ସେଠି କିଛି ବି କଥା ବି ହେଇପାରିଲିନି, because ପୁରା ମାନେ ଏ ଯେ ଲାଉଡ୍ ମ୍ୟୁଜିକ୍ ବାଜୁଥିଲା। ମୁଁ କହିଲି ମୁଁ କହିବି ବି ଯଦି ସେଠି କିଛି ଶୁଭିବ ବି ନାହିଁ। ତ ମୁଁ କହିଲି ସେଠୁ ଆସି ସାରିଲା ପରେ ମୁଁ ରେଷ୍ଟୁରାଣ୍ଟକୁ କହିବି। ମାନେ ଏଇଟା ଭାଷାରେ ବର୍ଣ୍ଣନା କରିହେବନି, ଏମିତି ଫୁଡ୍, ଏ କ୍ଲାସ୍ ଫୁଡ୍, ମାନେ ଏତେ ଭେରାଇଟି, ଏତେ ଟେଷ୍ଟି ଫୁଡ୍, ଆଉ ଆମ୍ବିଏନ୍ସ, ମାନେ ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ଏତେ ଭଲ। ମାନେ ଓନ୍ଲି କହିଲି ପରେ ଗୋଟିଏ ଆର ଡ୍ରବ୍ୟାକ୍ସ ଓନ୍ଲି ଯେ ଏତେ ଭିଡ଼, ମାନେ ବହୁତ ମାନେ ପାର୍କିଂ ମାନେ ବହୁତ ସ୍ପେସ୍ ଅଛି ତାର ବହୁତ।
ପାର୍କିଂ ଫାର୍କିଂ ବହୁତ ଅଛି।
ସେ ଯେହେତୁ ଏତେ ଭିଡ଼ ହେଉଛି, ସେ ସେଇ ଅନୁସାରେ ରଖିଛି। ଆଉ ଫୁଡ କ୍ୱାଲିଟି ପୁରା ଫ୍ରେଶ୍, ମାନେ ତାର କେହି ଗୋଟେ ପଏଣ୍ଟ ଆଉଟ୍ କରିପାରିବନି। ମୁଁ ମାନେ 5, ମାନେ ଆଉଟ୍ ଅଫ୍ 5 ମୁଁ 4.9 ତାର ରେଟିଂସ୍ ତାକୁ ଦେବି, because only ମୁଁ କାଟିବି because ବହୁତ ଭିଡ଼। ଆଉ ତ ଇଏ ଥିଲା। ଜିତୁ, କେମିତି ଥିଲା?
ବହୁତ ଭଲ ଥିଲା, ବହୁତ ହି ବଢିଆ ଥିଲା।
ମୁଁ ଟୋଟାଲ ଏବେ ମୁଁ ଟାଇମ୍ ଦେଖୁଛି, ମୁଁ 7 ମିନିଟ୍ ଗପିଲି। ତମର ବହୁତ ଭଲ ଥିଲା, 7 ସେକେଣ୍ଡ ବି ନେଲନି ଥିଲା। ତ ଚାଲନ୍ତୁ, ବହୁତ ହେଇଗଲା ଗପିବା। ଆଉ ତ ଆମେ ଏବେ ଘରକୁ ଯିବା କି କ'ଣ କରିବା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଚାଲନ୍ତୁ। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି, କିନ୍ତୁ ଜଣା ପଡ଼ୁଛି କି ଇଭିନିଂ ହେଲା ଭଳିଆ ମୋତେ ଦେଖିକି, ମାନେ ମୋତେ ନୁହେଁ, ମାନେ ବ୍ୟାକଗ୍ରାଉଣ୍ଡଟା ଦେଖିକି, କାହିଁକି ନା ଏତେ ଖରା, ଏତେ ସୂର୍ଯ୍ୟ। ସୋ ଏଠି ବହୁତ ଲେଟ୍ରେ, ମାନେ 9ଟା ବେଳେ, ଅଲମୋଷ୍ଟ ରାତି 9ରେ ସନସେଟ୍ ହୁଏ। ସୋ ଏତେ ଖରାରେ ବାହାରିବା ପାଇଁ ଇଚ୍ଛା ତ ହେଉନି ଷ୍ଟିଲ୍, କିନ୍ତୁ ମାନେ ଇଭିନିଂ ୱାକ୍ରେ ଯେହେତୁ ଆମେ ଯାଏ, ତ ଏବେ ଆମେ ୱାକ୍ ପାଇଁ ଜଷ୍ଟ ଟିକେ ବାହାରିଛୁ। ମାନେ କିନ୍ତୁ ରୋଡ଼ରେ ତ ଚାଲି ହେବନି, କାହିଁକି ନା ଏତେ ଖରା ପଡ଼ିବ, ପୁରା ଆଖିକୁ ପଡ଼ିବ, ମାନେ ତ ୱାକ୍ ହିଁ କରିପାରିବୁନି, ଏତେ ଖରା ହେବ। ସୋ ସେ ଜଙ୍ଗଲ ଏଠି, ମାନେ ଜଙ୍ଗଲ ଭିତରେ ସବୁ ପାଥ୍ ବନା ହେଇଛି। ତ ଜଙ୍ଗଲ ଭିତରେ ସବୁ ପାଥ୍ ଗୁଡ଼ା ବନା ହେଇଛି। ତ ଆମେ ସେଇ ଜଙ୍ଗଲ ରାସ୍ତାରେ ଗଲେ ଆଉ ମାନେ ସୂର୍ଯ୍ୟ ଆସିବନି, ତ ୱାକ୍ଟା ଭଲରେ ହେଇପାରିବ। ସୋ ଆମେ ମାନେ ଏବେ ରେଡ଼ି ହେଇକି ୱାକ୍ ପାଇଁ ଯାଉଛେ ସେ ଜଙ୍ଗଲ ରାସ୍ତାରେ। ତ ଆଇଲା ଭୂତ।
ଏଇଟା ଷ୍ଟାର୍ଟ ହେଇନି ରେ ବାବା।
ଏଇଟା ହଁ, ଷ୍ଟାର୍ଟିଂଟା ଏଇଟା।
ଷ୍ଟାର୍ଟିଂଟା ଭାଇ।
ଜିତୁ, ଏତେ ଓଭର ଆକ୍ଟିଂ ନା ତମକୁ ଏଇଠି ଏତେ
ଏଇଟା ତ ମତେ ଲାଗୁଛି ମାନେ ଜଙ୍ଗଲ ଭିତରେ ଆମେ ଖୋଇ ଯାଇଛେ।
ଏଇଟା ତ ଅଧିକା ହେଇଗଲା।
ମ୍ୟାପ୍ ଆଣିଛ ନା? ଆମେ ବାହାରିବା କେମିତି ଏଠୁ?
କିଛି ବି କହୁଛ।
Rescue team, Paw Patrol rescue team.
ତ ମାନେ ଏଇଠି ମାନେ ଗଛ ଗୁଡ଼ା ଦେଖିପାରୁଥିବେ, କେତେ ଉଞ୍ଚା ଉଞ୍ଚା ଗଛ ଏଇଠି। ଯେହେତୁ ମାନେ ସୂର୍ଯ୍ୟ କିରଣ, ମାନେ ଏଇଠି କେତେ ଆ ଭିତରେ କେତେ ଅନ୍ଧାରିଆ ଦେଖାଯାଉଛି ଦେଖନ୍ତୁ। ଆଉ ବାହାରେ ମୁଁ ଆପଣଙ୍କୁ କେତେ ମାନେ ଉଜାଲା ବାଲା, ମାନେ ସୂର୍ଯ୍ୟ କେମିତି ପଡ଼ୁଥିଲା। ତ ଯେହେତୁ ଆ ଭିତରକୁ ସୂର୍ଯ୍ୟ ପଡ଼ୁନି, ମାନେ ଏତେ ଗଛ ଅଛି ଯେ ମାନେ ହେଉଛି ସୂର୍ଯ୍ୟ କିରଣ ଆସିପାରୁନି ଆ ଭିତରକୁ। ତ ଏଇଟା ଚାଲିବା ପାଇଁ ଟିକେ ଇଜି ହେଉଛି। ଆଉ ଷ୍ଟାର୍ଟିଂ କରିବୁ, ଏଣ୍ଡ ହେବା ପର୍ଯ୍ୟନ୍ତ ତମର ମିନିମମ୍ 5000 6000 ଷ୍ଟେପ୍ସ କମ୍ପ୍ଲିଟ୍ ହେଇଯିବ। ସୋ ଏଇଟା ଟିକେ ଇଜି ହୁଏ। କିନ୍ତୁ ଆର ଗୋଟେ ଡିମେରିଟ୍ସ ହେଲା ଏକୁଟିଆ ଆସିବ, ମାନେ ବହୁତ ଜଣ ଚାଲୁଛନ୍ତି, ବଟ୍ ମୋତେ ଏକୁଟିଆ ଆସିବା ପାଇଁ ବହୁତ ଡର ଲାଗୁଛି, କାହିଁକି ନା
ଆରେ ମୁଁ ପହରଦିନ ଆସିଲା ଗୋଟେ ଭାଲୁ ଦେଖିନି।
ତାପରେ ଦେଇକି ତ ଏକୁଟିଆ ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ତେଣୁ ମୁଁ ଆସିପାରୁନି। ସବୁବେଳେ ମାନେ ମୋତେ ଜିତୁର ସାହାରା ନେବା ପାଇଁ ପଡ଼ୁଛି ଏଇ ଜଙ୍ଗଲ ରାସ୍ତାରେ ଆସିବା ପାଇଁ, କାରଣ ଦେଖିପାରୁଥିବେ କେତେ ନିଛାଟିଆ ପୁରା, କେହି ଦୂର ଦୂର ତ କେହି ନାହାନ୍ତି। ଆଉ ଏମିତି ଲମ୍ବା ରାସ୍ତା ପୁରା ପଡ଼ିଛି। କ'ଣ କହୁଛି?
Do you see tiger?
ଇଏ ତ ତମ ଝିଅ, ଡହରା ବାପର ଡହରି ଝିଅ। ତେଣୁ ଆମର ଏଇ ଇଭିନିଂ ଟାଇମ୍ଟା ମାନେ ପୁରା ଫ୍ୟାମିଲି ଟାଇମ୍ ଆଉ ୱାକ୍ ଟାଇମ୍ ବି ହେଇଯାଏ। ସାନଭି ତାର ଷ୍ଟ୍ରଲରରେ ବସି ବସି ଶୋଇପଡ଼େ। ତ ଚାଲନ୍ତୁ, ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଆସିଲି, କଥା ହେଲି। ଅଲମୋଷ୍ଟ ମାନେ 2 ୱିକ୍ସ ହେଇଯାଇଥିଲା, ମୁଁ ଭିଡ଼ିଓଜ୍ ଅପଲୋଡ଼ କରିପାରିନଥିଲି because of ଟିକେ ବିଜି ରହିଯାଉଥିଲି। ତ ଆଜି ଭିଡ଼ିଓକୁ ଜିତୁ, ରୁହ।
Mushroom. Oh my
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.